ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇଂଲିଶ ଷ୍ଟୋରିଟାକୁ ଆଣିଅଛି, ଯଦ୍ୱାରା କି ଆପଣମାନେ ଆପଣା ଆପଣା ଇଂଲିଶକୁ, ଗ୍ରାମାରକୁ ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ନୂଆ ଭାବରେ ଦେଖୁଅଛନ୍ତି, ତାହେଲେ ଦୟାକରି ଫ୍ରେଣ୍ଡସ୍, ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଯେତେବେଳେ ବି ଇଂଲିଶ ରିଲେଟେଡ଼୍ ଗୁଡ଼ାକ ଭିଡ଼ିଓ ମୁଁ ବନାଇବି, ତାହେଲେ ଆପଣମାନଙ୍କ ପାଖରେ ପ୍ରଥମରେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆଜିର ଷ୍ଟୋରିର ଟାଇଟଲ୍ ହେଉଛି The Two Friends. The Two Friends, ଦୁଇଟି ସାଙ୍ଗମାନେ। ଓକେ, ଦୁଇଟି ସାଙ୍ଗମାନଙ୍କ ମଧ୍ୟରେ କ'ଣ କ'ଣ ବିଷୟ ହେଉଛି, ଆମେ ପଢ଼ିଲେ ଜାଣିପାରିବା। ତ ଚାଲନ୍ତୁ ଷ୍ଟୋରି ଆଡ଼କୁ ଯିବା। They were two good friends. They were two good friends. ଦୁଇଟି ଉତ୍ତମ ସାଙ୍ଗ ଥିଲେ। ଓକେ, ଗୁଡ୍ ମିନ୍ସ ହେଉଛି ଉତ୍ତମ ବା ଭଲ ସାଙ୍ଗ ଥିଲେ। ଆ ସେଣ୍ଟ, ଗୋଟିଏ ହେଉଛି ସାଧୁ। ସେଣ୍ଟ ମିନ୍ସ ହେଉଛି ସାଧୁ। ଓକେ, ଆ ସେଣ୍ଟ, ଗୋଟେ ସାଧୁ, ଆଣ୍ଡ ଆ ରିଚ୍ ମ୍ୟାନ୍, ଗୋଟେ ହେଉଛି ଧନୀ ବ୍ୟକ୍ତି। ଗୋଟେ ସାଧୁ ବ୍ୟକ୍ତି ଏବଂ ଗୋଟିଏ ଧନୀ ବ୍ୟକ୍ତି ଉତ୍ତମ ସାଙ୍ଗ ଥିଲେ ବା ଭଲ ସାଙ୍ଗ ଥିଲେ। ୱାନ୍ ଡେ, ଦିନେ, the rich man invited the saint to his house. The rich man invited, rich man ନିମନ୍ତ୍ରଣ କଲେ। ଓକେ, ଇନଭାଇଟ୍ର ପାଷ୍ଟ ଟେନ୍ସ ହେଉଛି ଇନଭାଇଟେଡ୍। ନିମନ୍ତ୍ରଣ କଲେ ଦ ସେଣ୍ଟ। ଓକେ, ସେଣ୍ଟକୁ ନିମନ୍ତ୍ରଣ କଲେ ବା ସାଧୁ ବ୍ୟକ୍ତିକୁ ନିମନ୍ତ୍ରଣ କଲେ, ଟୁ his house, ତାଙ୍କ ଘରରେ। ଓକେ, ଧନୀ ବ୍ୟକ୍ତି ସାଧୁ ବ୍ୟକ୍ତିଙ୍କୁ ତାଙ୍କ ଘରରେ କ'ଣ କଲେ? ନିମନ୍ତ୍ରଣ କଲେ। He made beautiful arrangements for him. He made beautiful arrangements, ସେ ବନାଇଲେ। ଓକେ, ମେଡ୍ ମିନ୍ସ ହେଉଛି ବନାଇବା। ଓକେ, ମେକ୍ର ପାଷ୍ଟ ଟେନ୍ସ ହେଉଛି ମେଡ୍। ସେ ବନାଇଲେ, କ'ଣ ବନାଇଲେ? ବ୍ୟୁଟିଫୁଲ୍ ଆରେଞ୍ଜମେଣ୍ଟସ୍, ବହୁତ ସୁନ୍ଦର ବା ସୁନ୍ଦର ବ୍ୟବସ୍ଥା ବନାଇଲେ। ଆରେଞ୍ଜମେଣ୍ଟ ମିନ୍ସ ହେଉଛି ବ୍ୟବସ୍ଥା ବା ସାଧାରଣ ଭାଷାରେ ଦେଖିବା ଯଦି ଡେକୋରେସନ୍ କଲେ। ଓକେ, ଡେକୋରେସନ୍ କରି ପାଟିପୁଟା କରି କରି ସେ କ'ଣ କଲେ? ବନାଇଲେ। ଫର୍ ହିମ୍, ତାଙ୍କ ପାଇଁ। Okay, the saint was very happy. The saint, ସାଧୁ ବ୍ୟକ୍ତି, ୱାଜ୍ ଭେରି ହ୍ୟାପି, ବହୁତ ଖୁସି ହେଇଗଲେ। But a man who was jealous of their friendship said to the saint. But a man, କିନ୍ତୁ ଗୋଟେ ବ୍ୟକ୍ତି, who was jealous, ଯେ ଈର୍ଷା କରୁଥିଲେ ବା ହିଂସା କରୁଥିଲେ, ଅଫ୍ there friendship, ସେମାନଙ୍କର ବନ୍ଧୁତା ଉପରେ। ଓକେ, ଧନୀ ବ୍ୟକ୍ତି ଏବଂ ସାଧୁ ବ୍ୟକ୍ତି ଯେଉଁ ପ୍ରକାର ଫ୍ରେଣ୍ଡସ୍ ଥିଲେ, ଯେଉଁ ପ୍ରକାର ସାଙ୍ଗ ଥିଲେ, ସେଇ ସାଙ୍ଗକୁ ଗୋଟିଏ ବ୍ୟକ୍ତି କ'ଣ କରୁଅଛି? ଜେଲେସ୍ ହେଉଛି ବା ଈର୍ଷା କରୁଅଛି। ଓକେ, ଈର୍ଷା କରିକି ସେ ସାଧୁ ବ୍ୟକ୍ତି କହୁଛି, ସେଡ୍ ଟୁ the Saint, ସାଧୁ ବ୍ୟକ୍ତିକୁ ସେ କହିଲା। ଦେଖନ୍ତୁ ସେ କ'ଣ ବୋଲି କହୁଛି। ସି, ଦେଖ, your friend has intentionally made this arrangement to make you feel low. See, ଦେଖ, your friend has intentionally made, intentionally means ହେଉଛି ଉଦ୍ଦେଶ୍ୟମୂଳକ ଭାବରେ ବା ଜାଣି ଶୁଣିକି। ଓକେ, ତୁମର ସାଙ୍ଗ ଜାଣି ଶୁଣିକି ମେଡ୍ this arrangement, ଏହି ଆରେଞ୍ଜମେଣ୍ଟକୁ ବା ଏହି ବ୍ୟବସ୍ଥାକୁ ବନାଇ ଅଛନ୍ତି। କ'ଣ ପାଇଁ? To make you feel low, ତୁମକୁ ନୀଚ ଦେଖାଇବା ପାଇଁ ବା ତୁମକୁ ଲୋ ଫିଲ୍ କରାଇବା ପାଇଁ ଏଇ ଆରେଞ୍ଜମେଣ୍ଟକୁ ବନାଇ ଅଛନ୍ତି ବୋଲି ସେଇ ଜେଲେସ୍ କରୁଥିବା ବ୍ୟକ୍ତି ସେ ସାଧୁ ବ୍ୟକ୍ତିକୁ କହୁଅଛନ୍ତି। ଓକେ, ଯେ ପ୍ରକାର ତାଙ୍କର ଦୋସ୍ତି, ତାଙ୍କର ଫ୍ରେଣ୍ଡସ୍ ଗୁଡ଼ାକ କ'ଣ ହେବ, ତାଙ୍କର ଫ୍ରେଣ୍ଡସ୍ ଯେ ପ୍ରକାର ଭାଙ୍ଗିଯାଉ ବୋଲିକି। Okay. He wants to show you how much he has attained in life and you are nothing. He wants to show you. Wants means ହେଉଛି, want means ହେଉଛି ଚାହିଁବା। ଓକେ, he wants, ସେ ଚାହାନ୍ତି, to show you, ତୁମକୁ ଦେଖାଇବା ପାଇଁ, how much he has attained in life, ସେ ଆପଣା ଜୀବନରେ କେତେ ହାସଲ କରିଛନ୍ତି ତାହା ତୁମକୁ କ'ଣ କରିବା ପାଇଁ ଚାହାନ୍ତି? ଦେଖାଇବା ପାଇଁ ଚାହାନ୍ତି। ଓକେ, ସେ କେତେ ଆପଣା ଜୀବନରେ ଧନ ସମ୍ପତ୍ତି ହାସଲ କରିଛନ୍ତି, and you are nothing, ଏବଂ ତୁମେ କିଛି ନୁହଁ। Hearing this, ଏହା ଶୁଣିକି, the saint was very angry. ଏହା ଶୁଣିକି ସେ ଧନୀ ବ୍ୟକ୍ତି କ'ଣ ହେଲେ? ବହୁତ ରାଗିଗଲେ। ଓକେ, ଏଙ୍ଗ୍ରି ମିନ୍ସ ହେଉଛି ରାଗିଯିବାଟା ବା କ୍ରୋଧ କରିବାଟା। ଓକେ, ସେ ବହୁତ କ'ଣ କଲେ? କ୍ରୋଧ କଲେ। କାହା ଉପରେ? He shouted to the rich friend. He shouted, ସେ ପାଟି କଲେ। ଓକେ, ସେ ପାଟି କଲେ କାହା ଉପରେ? ଟୁ the rich friend, ଧନୀ ସାଙ୍ଗ ଉପରେ। ଓକେ, ସେ ଧନୀ ସାଙ୍ଗ ଉପରେ କ'ଣ କଲେ? ପାଟି କଲେ, ସେଇ ଜେଲେସ୍ ହେଉଥିବା ବ୍ୟକ୍ତିର କଥା ଶୁଣି ଦେଇକି। You have achieved only money. You have achieved, ଆଚିଭ୍ଡ ମିନ୍ସ ହେଉଛି ଗୋଟେ ବିଷୟକୁ ହାସଲ କରିବା। ଓକେ, ଗୋଟେ ବିଷୟକୁ ପାଇବା ବା ଗୋଟେ ବିଷୟକୁ ହାସଲ କରିବା ଆମ୍ଭେମାନେ ଆଚିଭ୍ଡ ବୋଲି କହିଥାଉ, ଆଚିଭ୍ ବୋଲି କହିଥାଉ। You have achieved, ତୁମେ ହାସଲ କରିଅଛ, ଓନ୍ଲି ମନି, କେବଳ ପଇସା, କେବଳ ଟଙ୍କା। ଓକେ, କେବଳ ଟଙ୍କା, ସୁନା, ରୂପା ଏଗୁଡ଼ା ବିଷୟକୁ ତୁମେ କ'ଣ କରିଛ? ହାସଲ କରିଅଛ। But I have got spiritually knowledge. But I have, କିନ୍ତୁ ମୁଁ, ଗଟ୍ ମିନ୍ସ ହେଉଛି ପାଇବା। ଓକେ, ଗେଟ୍ର ପାଷ୍ଟ ହେଉଛି ଗଟ୍, ମିନ୍ସ ହେଉଛି ସେ ପାଇଲା। I have got, ମୁଁ ପାଇଅଛି, ସରି, I have got, ମୁଁ ପାଇଅଛି, ସ୍ପିରିଚୁଆଲ ନଲେଜ। ସ୍ପିରିଚୁଆଲ ମିନ୍ସ ହେଉଛି ଆତ୍ମିକ। ଓକେ, ନଲେଜ ମିନ୍ସ ହେଉଛି ଜ୍ଞାନ। ମୁଁ ଆତ୍ମିକ ଜ୍ଞାନ ପାଇଅଛି। ଓକେ, ତୁମେ କେବଳ ପଇସା ତୁମେ ହାସଲ କରିଛ, ଟଙ୍କା ହାସଲ କରିଛ, ଧନ ସମ୍ପତ୍ତି ତୁମେ ପାଇଅଛ, କିନ୍ତୁ ମୁଁ ଆତ୍ମିକ ବିଷୟ ଗୁଡ଼ାକ ପାଇଅଛି। I am a saint, ମୁଁ ଗୋଟେ ସାଧୁ ଅଟେ। The rich friend was stunned. The rich friend, ଧନୀ ବ୍ୟକ୍ତି, ୱାଜ୍ ଷ୍ଟନ୍ଡ, ଆଶ୍ଚର୍ଯ୍ୟଜନିତ ହୋଇଗଲେ, ଆବାକ ହୋଇଗଲେ ସେ ପୁରା। He replied very politely. He replied, ସେ ଉତ୍ତର ଦେଲେ। ଓକେ, ରିପ୍ଲାଇ ମିନ୍ସ ହେଉଛି ଉତ୍ତର ଦେବା, ରିପ୍ଲାଇଡ୍ ମିନ୍ସ ହେଉଛି ଉତ୍ତର ଦେଲେ। ହି ରିପ୍ଲାଇଡ୍ ଭେରି ପଲାଇଟଲି, ବହୁତ ନମ୍ର ଭାବରେ। ଓକେ, ପଲାଇଟଲି ମିନ୍ସ ହେଉଛି ନମ୍ର ଭାବରେ। ଦେଖନ୍ତୁ ସେ କ'ଣ ବୋଲି ଉତ୍ତର ଦେଉଛନ୍ତି। Though you have sacrificed all worldly things, yet your ego is still intact. Though means ହେଉଛି ଯଦିଓ, you have sacrificed, ତୁମେ ପରିତ୍ୟାଗ କରିଦେଇଅଛ। ସାକ୍ରିଫାଇସ୍ ମିନ୍ସ ହେଉଛି ପରିତ୍ୟାଗ କରିଦେଇଅଛ। ଓକେ, ତୁମେ ପରିତ୍ୟାଗ କରିଦେଇଅଛ all worldly things. Worldly things means ହେଉଛି ଜାଗତିକ ବିଷୟ ଗୁଡ଼ାକ। ଓକେ, ଜାଗତିକ, ତୁମେ ସମସ୍ତ ଜାଗତିକ ବିଷୟ ଗୁଡ଼ାକ କ'ଣ କରିଦେଇଅଛ? ପରିତ୍ୟାଗ କରିଦେଇଅଛ, ସାକ୍ରିଫାଇସ୍ ତୁମେ କରିଦେଇଅଛ। ୟେଟ୍, ତଥାପି, ୟେଟ୍ ମିନ୍ସ ହେଉଛି ତଥାପି, your ego, ତୁମର ଗର୍ବ, is steel intact, ତୁମର ଗର୍ବ ଏପର୍ଯ୍ୟନ୍ତ ମଧ୍ୟ କ'ଣ ଅଛି? ଅକ୍ଷୁଣ୍ଣ ଭାବେ ଅଛି ବା ଏପର୍ଯ୍ୟନ୍ତ ତୁମର ଗର୍ବ ଅଛି। There is no difference between you and me. There is no difference between you and me. ମୋ ଓ ତୁମ ମଧ୍ୟରେ କୌଣସି ପ୍ରକାର କ'ଣ ନାହିଁ? ପାର୍ଥକ୍ୟ ନାହିଁ। ଓକେ, ମୋ ଓ ତୁମ ମଧ୍ୟରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ। I have an ego for money. I have an ego, ମୋର ଇଗୋ ଅଛି। ଓକେ, ମୋର ଗର୍ବ ଅଛି, ଫର୍ ମନି, ପଇସା ପାଇଁ, ଟଙ୍କା ପାଇଁ। ଓକେ, ମୋର ଟଙ୍କା ପାଇଁ ଗର୍ବ ଅଛି। And you have an ego for sainthood, ଏବଂ ତୁମର ମଧ୍ୟ ଅଛି, କ'ଣ ଅଛି? ଇଗୋ ଅଛି। ଓକେ, ଗର୍ବ ଅଛି ଫର୍ ସେଣ୍ଟହୁଡ୍, ସାଧୁତା ପାଇଁ। ସେଣ୍ଟହୁଡ୍ ମିନ୍ସ ହେଉଛି ସାଧୁତା ପାଇଁ। ଓକେ, ମୋର ପଇସା ପାଇଁ ଗର୍ବ ଅଛି ଏବଂ ତୁମ ମଧ୍ୟ କ'ଣ ଅଛି? ତୁମର ମଧ୍ୟ କ'ଣ ଅଛି? ସେଣ୍ଟହୁଡ୍ ପାଇଁ, ସାଧୁତା ପାଇଁ ତୁମର ଗର୍ବ ଅଛି। ସେଥିପାଇଁ ଆମ୍ଭେମାନେ ଡିଫରେନ୍ସ ନୁହଁ। ଓକେ, ଆମ୍ଭେମାନେ ସମାନ ବୋଲି ସେ ବୁଝାଇ ହେଉଛନ୍ତି ବା ରିପ୍ଲାଏ ଦେଉଛନ୍ତି। ଓକେ, ଭେରି ପଲାଇଟଲି ଭାବରେ। You have lost all that you have achieved. You have lost, ତୁମେ ହରାଇ ଦେଇଅଛ। ଓକେ, ଲଷ୍ଟ ମିନ୍ସ ହେଉଛି ହରାଇ ଦେବାଟା। ଓକେ, you have lost, ତୁମେ ହରାଇ ଦେଇଅଛ, all that you have achieved, ଯାହା ତୁମେ ଆଚିଭ୍ଡ କରିଥିଲ, ଯାହା ତୁମେ ଜୀବନରେ ହାସଲ କରିଥିଲ, ସେସବୁ କ'ଣ କରିଦେଇଅଛ? ହରାଇ ଦେଇଅଛ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଷ୍ଟୋରି କି ପ୍ରକାର ଲାଗିଲା? ଆଶା କରୁଥିବେ ଆପଣମାନେ ଏ ଷ୍ଟୋରି ମାଧ୍ୟମରେ କିଛି କିଛିଟା ବିଷୟ, କିଛି କିଛିଟା ୱାର୍ଡ଼ ଗୁଡ଼ାକୁ ଜାଣିପାରିଥିବେ। ତ ଦୟାକରି ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ହିନ୍ଦ।